ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ସବୁବେଳେ ମୋର ନାମକୁ ନିରନ୍ତର ଜପ କର। ସବୁବେଳେ ତୋ ମନରେ ମୋ ନାମକୁ ଧର, ସବୁବେଳେ ମୋ ନାମ ହିଁ ଜପ କର। କାରଣ ଏ ସଂସାରରେ ବଞ୍ଚିବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ମୋର ନାମ ନେବା ନିହାତି ଜରୁରୀ। ତୁ ଯଦି ମୋର ନାମ ନେବୁ, ତୋର ସବୁ ବାଧାବିଘ୍ନରୁ ମୁଁ ତୋତେ ରକ୍ଷା କରିବି ସନ୍ତାନ। କେବଳ ତୋ ମନରେ ମୋ ପ୍ରତି ଶ୍ରଦ୍ଧା ରହିବା ଦରକାର, ମୋ ପ୍ରତି ଭକ୍ତି ରହିବା ଦରକାର ସନ୍ତାନ। ମଣିଷ ମାତ୍ରକେ ଭୁଲ ହୋଇଥାଏ ସନ୍ତାନ, କିନ୍ତୁ ତୁ ଯଦି ସେ ଭୁଲକୁ ସୁଧାରି ଦେବୁ, ସମୟ ବି ଏବେ ବି ଅଛି ସନ୍ତାନ। ତୁ ତୋ ଭୁଲକୁ ବୁଝି ସୁଧାରିବାକୁ ଚେଷ୍ଟା କର। ଭଗବାନଙ୍କ ଉପରେ ଆସ୍ଥା ରଖ, ଭଗବାନଙ୍କ ପାଖରେ କ୍ଷମା ମାଗ, ପ୍ରଭୁ, ଯାହା ମୁଁ କରିଦେଇଛି ଜୀବନରେ ମୋତେ କ୍ଷମା କର। ମୋ ନାମକୁ ସବୁବେଳେ ଜପ କର, ତୋର ସବୁ ପାପ ସବୁ ଭୁଲ ମୁଁ ଦୂର କରିଦେବି ସନ୍ତାନ। କେବଳ ତୋ ମନରେ ଶ୍ରଦ୍ଧା ଏବଂ ମୋ ପ୍ରତି ଭକ୍ତି ରଖିବୁ ସନ୍ତାନ। ଯାହା ପାଇଁ ତୁ ଅନ୍ୟାୟ କରିଛୁ ତାକୁ ବି ଯାଇ କ୍ଷମା ମାଗିବୁ ସନ୍ତାନ। ମଣିଷ ମାତ୍ରକେ ପ୍ରତ୍ୟେକ ମଣିଷର ଭୁଲ ହୋଇଥାଏ, କିନ୍ତୁ ସେ ଭୁଲକୁ ସୁଧାରି ଆମେ ନିଜକୁ ବଦଳାଇବା ଦରକାର। ତୁ ତୋ ନିଜକୁ ବଦଳାଇ ଦେ ସନ୍ତାନ। ଯଦି ତୁ ସବୁବେଳେ ମନରେ ମୋ ନାମକୁ ଜପ କରିବୁ, ତୋ ମନରେ ଖରାପ ଚିନ୍ତା ଆସିବ ନାହିଁ ସନ୍ତାନ। ତୁ କାହା ପ୍ରତି ଅନ୍ୟାୟ ବି ଚିନ୍ତା କରିପାରିବୁ ନାହିଁ। ଭଗବାନ ମଣିଷକୁ ନିଜର ବୁଦ୍ଧି ବିବେକ ଦେଇଥାନ୍ତି। ତୁ ତୋ ମନକୁ ପଚାର, ତୋ ପାଇଁ କ'ଣ ଠିକ୍ କ'ଣ ଭୁଲ। ତୁ ଯଦି ମୋ ନାମ ଜପ କରିବୁନି, ଭଗବାନଙ୍କ ଉପରେ ବିଶ୍ୱାସ ରଖିବନି, ସବୁବେଳେ ଖରାପ କାମରେ ଲିପ୍ତ ରହିବୁ, ତୋର ବହୁତ ଅସୁବିଧା ହେବ ସନ୍ତାନ। ତୁ ଯଦି ଅନ୍ୟମାନଙ୍କର ଚୁଗୁଲି କରିବୁ, ଅନ୍ୟମାନଙ୍କର କ୍ଷତି ଚାହିଁବୁ, ସମୟ ସବୁବେଳେ ସମାନ ନଥାଏ ସନ୍ତାନ। ସମୟ ଯାହା ପାଇଁ ତୁ କ୍ଷତି କରୁଥିବୁ, ତୋତେ ତ ଆନନ୍ଦ ମିଳୁଥିବ ସେହି ମୁହୂର୍ତ୍ତ ପାଇଁ, ପରେ ସେହି ଖୁସିଟା ତୋ ପାଇଁ ଏତେ ଦୁଃଖ ଆଣିଦେବ କି ତୁ ସେଥିରୁ ମୁକୁଳି ବି ପାରିବୁ ନାହିଁ। ବେଳ ଥାଉ ଥାଉ ସାବଧାନ ହୁଅ। ସବୁବେଳେ ମୋ ନାମକୁ ଜପ କର, ମୋ ଶରଣରେ ଆସ। ଭଗବାନ ତାଙ୍କ ଭକ୍ତକୁ କେବେ ଖାଲି ହାତରେ ଛାଡ଼ନ୍ତି ନାହିଁ। ଯିଏ ଖରାପ କାମ କରେ ତାକୁ ବି ଭଗବାନ ସାହା ହୁଅନ୍ତି, ଯିଏ ଭଲ କାମ କରେ ତାକୁ ବି ଭଗବାନ ସାହା ହୁଅନ୍ତି। କିନ୍ତୁ ଯିଏ ଖରାପ କାମ କରେ, ଭଗବାନ ଚାହିଁଲେ ବି ତା ପାଇଁ କିଛି କରିପାରନ୍ତି ନାହିଁ, କାରଣ ସେ ତା ନିଜ ହାତରେ ସେ କର୍ମ କରି ସେ ନିଜର ଦୁଃଖକୁ ଆଣିଛି। କିନ୍ତୁ ଯିଏ ଭଗବାନଙ୍କ ନାମ ନେଇ ତା ଭୁଲକୁ ବୁଝିପାରେ ଏବଂ ଅନୁତାପ କରି ତାକୁ ସୁଧାରିବାକୁ ଚେଷ୍ଟା କରେ, ତା ଜୀବନରେ ଭଗବାନ ଉନ୍ନତି ଖୁବ୍ ଶୀଘ୍ର ଆଣିଥାନ୍ତି। ତୋର ବି ଉନ୍ନତି ହେବ ସନ୍ତାନ, କେବଳ ତୁ ମୋ ନାମ ଜପ କରି ମୋ ଶରଣରେ ଆସେ। ସମସ୍ତ ବ୍ୟକ୍ତିମାନଙ୍କୁ ଖୁସି ବାଣ୍ଟ, ସମସ୍ତଙ୍କର ଭଲ ଚିନ୍ତା କର, ଆଉ ଅନ୍ୟମାନଙ୍କ ପାଇଁ ପାରୁଛୁ ଯଦି କିଛି ସାହାଯ୍ୟ କର ସନ୍ତାନ। ଭଗବାନ ଆମକୁ ଜୀବନ ଦେଇଛନ୍ତି, ଆମେ ତାକୁ କିପରି ଗଢ଼ିବା ସେଇଟା ଆମ ହାତରେ। ଭଗବାନ ପ୍ରତ୍ୟେକ ମଣିଷକୁ ତା'ର ବୁଦ୍ଧି ବିବେକ ଦେଇ ଛାଡ଼ିଛନ୍ତି। ତମେ ଯଦି ନିଜର ବୁଦ୍ଧି ବିବେକ ଖର୍ଚ୍ଚ କରିବନି, ଭୁଲ କେଉଁଟା ଠିକ୍ କେଉଁଟା ପ୍ରତ୍ୟେକ ମଣିଷ ଜାଣନ୍ତି, କିନ୍ତୁ କରିପାରନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ଭଗବାନଙ୍କ ଶରଣରେ ଆସେ, ଭଗବାନଙ୍କ ନାମ ନିରନ୍ତର ତା ମନରେ ଜପ କରେ, ସିଏ ହିଁ ଏ ସଂସାରରୁ ମୁକ୍ତି ପାଏ। ଯିଏ ଯାହା ବି ଭୁଲ କରୁ, ଛୋଟ ମୋଟ ଯାହା ବି, ମଣିଷ ମାତ୍ରକେ ତ ଭୁଲ ହେଇଥାଏ ସନ୍ତାନ, କେବେ ନା କେବେ ତ ମଣିଷ ଦ୍ୱାରା ଭୁଲ ହେଇଥାଏ। କିନ୍ତୁ ସେ ଯଦି ଭଗବାନଙ୍କ ଶରଣରେ ଆସି ପ୍ରତିଦିନ ତା ନାମ ଭଗବାନଙ୍କ ନାମକୁ ଜପ କରି ଭଗବାନଙ୍କ ଶରଣରେ ଆସିବ, ତା ହୃଦୟ ଆପେ ଆପେ ସବୁ ଲୋଭ, ମୋହ, ମାୟା ତା ମନରୁ ଦୂରେଇ ଯିବ। ଖରାପ କାମ ସେ ଆଦୌ କରିବ ନାହିଁ, ନିଜକୁ ବୁଝିପାରିବ। ଏ ସଂସାରକୁ ଭଗବାନ ଛାଡ଼ିଛନ୍ତି, ଆମେ କିଛି ଭଲ କାମ କରିବା, ଅନ୍ୟମାନଙ୍କ ପାଇଁ ସେବା କରିବା। ଲୋକଙ୍କର ସେବା ହିଁ ପ୍ରକୃତ ଭଗବାନଙ୍କୁ ପାଇବା ସନ୍ତାନ। ତତେ ଏବେ ବି ସମୟ ଅଛି ସନ୍ତାନ, ନିଜକୁ ବଦଳେଇ ଆଣ। ସବୁବେଳେ ମୋ ଶରଣରେ ଆସି ମୋ ନାମକୁ ନିରନ୍ତର ଜପ କରି ତୁ ଯାହା ପ୍ରତି ବି ଜୀବନରେ କେବେ ଭୁଲ କରିଛୁ, ତାକୁ ଯାଇ କ୍ଷମା ମାଗ। ଆଜିଠାରୁ ତୋ ଜୀବନକୁ ଗୋଟେ ବଡ଼ ପରିବର୍ତ୍ତନ କର ସନ୍ତାନ। ମୋ ନାମକୁ ଜପ କରି ସବୁବେଳେ ମୋ ଉପରେ ଆସ୍ଥା ବିଶ୍ୱାସ ରଖ। ତୋର ସମସ୍ତ ସୁଖ ମୁଁ ତୋତେ ଫେରାଇ ଦେବି। ତୋ ଜୀବନ ମୋ ହାତରେ ସନ୍ତାନ। କେବଳ ମୋତେ ଭକ୍ତି କରି ମୋ ଉପରେ ଶ୍ରଦ୍ଧା ରଖି ଦେଖ ସନ୍ତାନ, ତୋର ସବୁ ମଙ୍ଗଳ ହେବ। ମୋ ଉପରେ ଆସ୍ଥା ବିଶ୍ୱାସ ରଖ। ଜୟ ସାଇରାମ।